ଏବେ ସୋରୁମ୍ରେ ସକାଳୁ ସକାଳୁ କାମ ସାରି ଦିଦିକୁ ଆଣିକି ସବୁ ସକାଳୁ ସକାଳୁ କାମ ସାରି ଦିଦିକୁ ଆଣିକି କାମ ସରିଲାଣି ସବୁ। ଦୋକାନ ପୂଜା ସରିଲା ଏବେ ଜଷ୍ଟ। ଆଉ ଖରା ଜୋର ଭାଇ ହେଉଛି, ପ୍ରବଳ ମାତ୍ରାରେ ଖରା। ଆଉ ବିଶ୍ୱକର୍ମା ପୂଜାରେ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରିନି, ଯେଉଁଟାକି ଆମ ଖୋର୍ଦ୍ଧାରେ ଯେତିକି ଯେଉଁଠି ଯେଉଁଠି ହେଇଛି ବିଶ୍ୱକର୍ମା ପୂଜା, ଚେଷ୍ଟା କରିବି ଆଜି ଆପଣମାନଙ୍କୁ ଦେଖିବାକୁ। ଠିକ୍ ଅଛି, ଏବେ ଭିଡ଼ିଓ ଦେଖନ୍ତୁ। ଗରମ ପ୍ରବଳ, ଟିକେ ଗରମରେ ବସି ପଡ଼େ, ଥଣ୍ଡାରେ ତାପରେ କଥା ହେବା। ଆଉ ତ hello friends, good morning, welcome back to my channel. ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ଫାଇନାଲି ସୋରୁମ୍ ଆଜି ଖୋଲା ହେବନି, କାହିଁକିନା ସବୁବେଳେ କହେ ଖୋଲା ହେବ ବୋଲି, ଖୋଲା ହେବନି। କାହିଁକିନା ଆମର ଜାଣିଥିବେ ବିଶ୍ୱକର୍ମା ପୂଜା ହେଇଥିଲା। ବିଶ୍ୱକର୍ମା ପୂଜାରେ ତ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନି, କିନ୍ତୁ ବିଶ୍ୱକର୍ମା ପୂଜା ଶେଷ ହେଲାଣି। ତାପରେ ଆମର 2 ଦିନ ପରେ, ମାନେ ଏଇଟା ବୁଧବାର ହେଇଥିଲା ପୂଜା, ଆଜି ହେଲା ଶୁକ୍ରବାର, ଯେଉଁଟା ମୁଁ ଯେଉଁଟା ସୁଟ୍ କରୁଛି ଶୁକ୍ରବାର। ଆଜି ହିଁ ଅଛି ଆମ ଫ୍ୟାକ୍ଟ୍ରିରେ ସବୁ ଭୋଜି, ଯେଉଁଟାକି ସବୁ ବର୍ଷ ହୁଏ ଆମର ଗୋଟେ, ମାନେ 300-400 ଲୋକଙ୍କ ପାଇଁ ହୁଏ ରୋଷେଇ ହୁଏ ଟିକେ ଆଉ ଭଲସେ। ମାଛ ଫାଛ ଏମିତି କ'ଣ ଆଇଟମ୍ ଟିକେ ହୁଏ। ଆମର ତ ଆଉ କିଛି ଚିକେନ୍ ଫିକେନ୍ କରାହୁଏନି, ମାଛ ଆଇଟମ୍ଟା ଏମିତି କ'ଣ ହୁଏ। ଗଲେ ହିଁ ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ପାରିବି। ହଁ, ମୁଁ ଏବେ ଯେଉଁ ଅଛି କ'ଣ ଦୋକାନ ଆପଣଙ୍କର, ମୁଁ ଆଜି ତ ବନ୍ଦ ଅଛି ଦୋକାନଟା, ମୁଁ କାହିଁ ଆଜି ଅଛି? ଆଜି ହେଲା ଅଛି କି ଆଜି ଆମର ମୁଁ ଏବେ ଆସିଛି ପାଣି ମାରିକି ଦୋକାନଟା ପୂଜା କରିବି। ପୂଜା ହେଇନି, ପୂଜା କରିଦେଇକି ଯିବି, କାହିଁକିନା ଏବେ ହେଇଛି ହେଲାଣି 8:33। ମୁଁ 9-10ଟା ବେଳକୁ ପହଞ୍ଚିଲେ ବି ଚଳିବ। ମୋର ସେଠି କିଛି କାମ ନାହିଁ, ସମସ୍ତେ ଅଛନ୍ତି ସେଠି, ଆମର ଷ୍ଟାଫ୍ ମାନେ ସବୁ ଅଛନ୍ତି। ଆଉ ରୋଷେଇ ତ ଆରମ୍ଭ ହେଇଯିବଣି ମୋତେ ଲାଗୁଛି, 2ଟା ବେଳକୁ ରୋଷେଇ ହେଇଯିବଣି, ଆରମ୍ଭ ହେଇଯିବଣି। ଆଚ୍ଛା ହଁ, ପାଣି ମାରିଛି, ମଟର ସୁଇଚ୍ ମାରିଛି, ପାଣି ଆସିବ। ତାପରେ ଠାକୁରଙ୍କୁ ପୂଜା କରିବି, ତାପରେ ମୁଁ ଯିବି। ଦେଖିବା ସ୍କୁଟି ନେଇକି ଯିବି ନହେଲେ ନାହିଁ, ସ୍କୁଟି ନେଇକି ଯିବି ନହେଲେ ବସ୍ରେ ପଳେଇବି ବେଟର୍। ବସ୍ରେ ପଳେଇଲେ ମୋତେ ଅଧଘଣ୍ଟା ଲାଗିବ, ସେ ସ୍କୁଟିରେ ଗଲେ ବି ସେ ଅଧଘଣ୍ଟା ଲାଗୁଛି। ଯାଇକି ତାପରେ କ'ଣ ପହଞ୍ଚିଲା ପରେ ମୁଁ ଆଇଲା ବେଳକୁ ସୁବିଧା ଅଛି ଗାଡ଼ି, ଗୋଟେ କାର୍ ଜଣେ କହିଲା ତମେ ବସ୍ରେ ପଳାଅ, ଆଇଲା ବେଳକୁ କାର୍ରେ ଆସିବ। ବର୍ଷା ବର୍ଷି ଅଛି, ଯଦି ବର୍ଷା ହେଇପାରେ ଠିକ୍ ନାହିଁ, ସେଥିପାଇଁ ରିସ୍କ କାହିଁ ନେବା, ଚେଷ୍ଟା କରିବା ଦେଖିବା କ'ଣ ହେଉଛି। ଆପଣମାନଙ୍କୁ ଲାଷ୍ଟ ମୋମେଣ୍ଟ ମୁଁ ଗଲାବେଳକୁ ଆପଣଙ୍କୁ ଜଣେଇବି, ବସ୍ରେ ଯାଉଛି ନା ସ୍କୁଟିରେ ଯାଉଛି ଜଣେଇବି, ଦେଖିବା କ'ଣ ହେଉଛି। ଓକେ, ଆପଣ ଭିଡ଼ିଓ ସହିତ ଭିଡ଼ିଓ ଦେଖନ୍ତୁ, ଦେଖିବା କ'ଣ ହେଉଛି ଆଗକୁ ଆଗକୁ କ'ଣ କରିବା ଆଉ। ଠିକ୍ ଅଛି, ଗେଟଅପ୍ଟା ଏଇଆ ଆଉ ନର୍ମାଲ୍ ଗେଟଅପ୍ ଏମିତି କଥା। ଓକେ, ଚାଲନ୍ତୁ ପୂଜା କରିବି, ତାପରେ କଥା ହେବା। ଗାଡ଼ିରେ ପେଟ୍ରୋଲ ପମ୍ପ, ଗାଡ଼ିରେ ପେଟ୍ରୋଲ ଫୁଲ୍ ହେଉଛି, ପେଟ୍ରୋଲ ଫୁଲ୍ କରିକି ଯିବି ଆଉ ଯିବା ଫୁଲ୍ କରିକି। ଚାଲନ୍ତୁ ଯିବା, ଗାଡ଼ି ଷ୍ଟାର୍ଟ ହେଲା ଆଉ ସିଧା ଯିବା ଏବେ ନିରାକାରପୁର, ମାନେ ମୋ ଫ୍ୟାକ୍ଟ୍ରିକୁ ଯିବା। ଏବେ କେତେ କିଲୋମିଟର ଚାଲିଛି ମୁଁ ଦେଖାଇ ଦେଉଛି। ଏବେ ଚାଲନ୍ତୁ ଯିବା, ତେଲ ଫୁଲ୍ ହେଇଗଲା, ଏବେ ଚାଲିଛି କଣ୍ଟା 1246। ଚାଲନ୍ତୁ ଯିବା। ଖରା ପ୍ରବଳ ଭାଇ, ଏ ଯେଉଁ ବ୍ଲାକ୍ କଲର୍ ସାର୍ଟ ଗଞ୍ଜି ପିନ୍ଧିଦେଇଛି ଭାଇ, ପ୍ରବଳ ମାତ୍ରାରେ ଖରା ହେଉଛି ରେ ଭାଇ, ତାତି ଯାଉଛି ପଛ ଆଡ଼ ପୁରା। ଚାଲ ଯିବା, କିନ୍ତୁ ଖରା ପ୍ରବଳ ମାତ୍ରାରେ। ଆସିଲି ଫ୍ୟାକ୍ଟ୍ରିରେ ପହଞ୍ଚିଲି, ପୂଜା ଯାଇ ହେଇଥିଲା ଆମର ଏଠି। ଦେଖିବା କିଏ କ'ଣ ଅଛନ୍ତି, କ'ଣ କରୁଛନ୍ତି ସମସ୍ତେ। ହଉ ଚାଲ ଦେଖିବା। ବିସର୍ଜନ ହେଇଗଲାଣି ମୂର୍ତ୍ତି, ରୋଷେଇ ଚାଲିଛି ସେପଟେ, ରୋଷେଇ ଚାଲିଛି ସେପଟେ, ପରିବା ଫରିବା କଟାକଟି ଚାଲିଛି ଏଠି ସବୁ। ଏଠି ଭାତ ଛଣା ଚାଲିଛି, ସେଠି ଚୁଙ୍ଗୁଡ଼ି ଛଡ଼ା ଚାଲିଛି। ଫ୍ୟାକ୍ଟ୍ରିରେ କଟା ଚାଲିଛି ପରିବା ଫରିବା, ଭାତ ଛଣା ଚାଲିଛି, ସେଠି ଚୁଙ୍ଗୁଡ଼ି ଛଡ଼ା ଚାଲିଛି ଆଉ।
ଏବେ ହେଇଗଲା ସବୁ କଟାକଟି ସବୁ ସରିଲା। ଏବେ ହେଉଛି ଗ୍ରାଇଣ୍ଡିଙ୍ଗ କଲି ସବୁ। ତାପରେ ଅଦା, ରସୁଣ, ସୋରିଷ ସବୁ ଗ୍ରାଇଣ୍ଡିଙ୍ଗ ହେଲା। ମାଛ ଛଣା ଚାଲିଛି ସେଠି। ଗ୍ରାଇଣ୍ଡିଙ୍ଗ ହେବ ଆଉ। ଓହୋ, ଏଇଟା କ'ଣ ଧନିଆ ନା ଧନିଆ ଇଏ କଲେ ନା କ'ଣ ଏଇଟା? ପାନମଧୁରୀ, ପାନମଧୁରୀ ଗ୍ରାଇଣ୍ଡିଙ୍ଗ। ଶୁଖିଲା ଲଙ୍କା ଭଜା ଚାଲିଛି। ଏବେ ହେଲାଣି 1:50। ମାଛଟେ ଗରମ ଗରମ ମାଛ ଟେଷ୍ଟ କରାହେଉଛି। ଖିଆ ହେବ, ସବୁ ଲୋକ ଆସିବେ, ବହୁତ ଲୋକ ଆସିବେ। ଟିକେ ଲୁଣ ପଡ଼ିଥିଲା। ଜୋରସୋରରେ ରୋଷେଇ ଚାଲିଛି, ଜୋରସୋରରେ। 2ଟା ହେଲାଣି। ବଡ଼ ରୋଷେଇଆ ନା ଭାଇ? ଗୁଡ଼ କାଟୁଛନ୍ତି, ଗୁଡ଼ ସରିଲାଣି। ଲୋକମାନେ ଆସିକି ବସିଲେଣି, ଆସିଲେଣି ଲୋକମାନେ। ଏଠି ରୋଷେଇ ହେବ, ଖିଆ ହେବ। ହେଇଗଲା, ମାଛ ଫାଛ ସବୁ ରେଡ଼ି। ଆଉ ବୃଦ୍ଧାଶ୍ରମରେ ଲୋକ ସବୁ ଖାଉଛନ୍ତି ବୃଦ୍ଧାଶ୍ରମରେ। ସେପଟେ ସବୁ ଆମର ଆସୁଛନ୍ତି ଗେଷ୍ଟ, ଖାଉଛନ୍ତି। ଖାଉନୁ ଅନୁ ସାଧା ସାଧା। ଉଷୁନା, ଚୁଙ୍ଗୁଡ଼ି ଡାଲମା, ମଞ୍ଜି, ଖଟା, ମାଛ। ଚାଲ ଖାଇଦେବା, ଲେଟ୍ ହେଲାଣି। ସମସ୍ତେ ଖାଇକି ଗଲେ। ଏବେ ବି ମାଛ ଏଠି ବଳିଛି, ଏଠି ଭଜା ଏତକ ବଳିଛି,